ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଟପ୍ ହେଡ଼ଲାଇନ୍ସ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। 24 ଘଣ୍ଟାରେ 86,052 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 1141 ଜଣ ମୃତ। 7 ମାସ ପରେ ଖୋଲିବ ଭିତରକନିକା ଅଭୟାରଣ୍ୟ। ଅକ୍ଟୋବର 1ରୁ ପୁଣି ଖୋଲିବାକୁ ନିଷ୍ପତ୍ତି। ଦିନରେ ମିଳିବନି ପ୍ରବେଶ ଅନୁମତି। ଡାଙ୍ଗମାଳରେ ରାତିରେ କଟେଜରେ ରହିବାକୁ ସୁଯୋଗ। ଚୀନ ଆକ୍ରମଣ କଲେ ଉଚିତ ଜବାବ ଦେବେ ବାୟୁସେନା। 10 ଦିନର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ। ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ରକୁଲପ୍ରୀତ ସିଂ ଏବଂ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ। ଆସନ୍ତାକାଲି ଦୀପିକା ପାଦୁକୋନଙ୍କ ସମେତ ସାରା ଓ ଶ୍ରଦ୍ଧାଙ୍କୁ ହେବ ଜେରା। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ। କରୋନା ପାଇଁ ମନଇଚ୍ଛା ଔଷଧ ଖାଅନି, ପରାମର୍ଶ ଦେଲେ ବିଶେଷଜ୍ଞ। ଫେସବୁକରେ ଭିଡ଼ିଓ ଭାଇରାଲ କରି ଭବାନୀପାଟଣା ସହରର ତିନି ଯୁବକ ଗିରଫ। ତ ବନ୍ଧୁଗଣ, କେବେ ବି ଆପଣମାନେ ଖରାପ ଭିଡ଼ିଓ କିମ୍ବା ଭୁଲ ଖବର ଫେସବୁକରେ ପୋଷ୍ଟ କରିବେନି। ସେୟାର ବଜାର ଉପରେ ବଡ଼ ବିପର୍ଯ୍ୟୟ। କ୍ରମାଗତ 6 ଦିନ ଧରି ବଜାରରେ ମାନ୍ଦାବସ୍ଥା। 6 ଦିନରେ 11,31,000 କୋଟି ହରାଇଲେ ନିବେଶକ। କେରଳରେ ବନ୍ଦ ହେଲା ପେପ୍ସି କମ୍ପାନୀ, ଚାକିରି ହରାଇଲେ ଶତାଧିକ କର୍ମଚାରୀ। ଏହି ଥିଲା ଆଜି ସନ୍ଧ୍ୟାର ଟପ୍ ହେଡ଼ଲାଇନ୍ସ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।